କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକର ମାଲକାନଗିରି ପଞ୍ଚାୟତରୁ ନନ୍ଦୀଗାଁ ପଞ୍ଚାୟତ ପର୍ଯ୍ୟନ୍ତ କଂଗ୍ରେସ ଦଳର ଭାରତ ବଞ୍ଚାଅ ପଦଯାତ୍ରା। ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆଜି ଉକ୍ତ ପଞ୍ଚାୟତରେ ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରାରେ ନେତୃତ୍ୱ ନେଇଥିଲେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ବେଣୁଧର ପାତ୍ର। ଏହି କାର୍ଯ୍ୟକ୍ରମରେ ଚାରୋଟି ବ୍ଲକର ସଭାପତି, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଏବଂ ସରପଞ୍ଚମାନେ ଏବଂ କଂଗ୍ରେସ ଏମ୍ଏଲ୍ଏ ଆଶାୟୀ ପ୍ରାର୍ଥୀ ଶ୍ରୀ ପବିତ୍ର ସାଉନ୍ତା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ ପଦଯାତ୍ରାରେ ମଣ୍ଟୁ, ସିଧୁ, ଦୀପାନା, ଦେବେନ୍ଦ୍ର, ସରପଞ୍ଚ କୁମୁଟି ଜନି, ଜିଲ୍ଲା ପରିଷଦ ଜୋନ୍ 2 ଧନାପତି ସାଉନ୍ତା ପ୍ରମୁଖ ଶହ ଶହ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ମୁଖ୍ୟ ମୁଦ୍ଦା ଥିଲା ଦରଦାମ, ବେକାରୀ ସମସ୍ୟା, ଏହିପରି ଅନେକ ସମସ୍ୟା ନେଇ ପଦଯାତ୍ରା କରିଥିବାର ଦେଖାଯାଇଛି। କୋରାପୁଟ ଜିଲ୍ଲାରୁ ମଣ୍ଟୁଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।